ନିଜର ସାଧନା ବଳରେ ଶ୍ରୀକ୍ଷେତ୍ର ପରିବର୍ତ୍ତେ ଛତିଆ ବଟରେ ଯିଏ ନିଜର ମାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇ ପାରିଥିଲେ, ସେ ହେଉଛନ୍ତି ମହାପୁରୁଷ ହାଡ଼ିଦାସ। ନିଜର ଦିବ୍ୟ ଶକ୍ତି ବଳରେ ଅନାଗତ ଭବିଷ୍ୟତ ବିଷୟରେ ପ୍ରାୟ 200 ବର୍ଷ ତଳେ ସେଇ ଯେଉଁ ମାଳିକା ଲେଖିଯାଇଥିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
କଳୁଷିତ କଳିଯୁଗ ଜଗତ ପାଇଁ ହେବ ଦୁଃଖର କାରଣ। ଏହି ଦୁଃଖରୁ ନିସ୍ତାର ପାଇବା ପାଇଁ କେବଳ ଜଣେ ମାତ୍ର ଭରସା, ଆଉ ସେ ହେଉଛନ୍ତି ପତିତ ପାବନ ଜଗତ ଜୀବନ କଳ୍ପବଟବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ। ଖର୍ପର ଧାରିଣୀ ମହିଷା ମର୍ଦିନୀ, ସର୍ବମଙ୍ଗଳାଙ୍କ କୂଟ ଲୋ, ସର୍ବମଙ୍ଗଳାଙ୍କ କୂଟ।
ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ। ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ମା ଶକ୍ତିମୟୀ, ଜଗତର ପାଳନମୟୀ, ମାତ୍ର ଜଗତରେ ପାପର ଭାରା ଯେତେବେଳେ ବଢ଼ିଯିବ, ସେଇ ମା ହେବେ ସଂହାରମୟୀ ମହାକାଳୀ। ସାଙ୍ଗରେ 64 ଯୋଗ୍ନୀଙ୍କୁ ଧରି ସେ ଆରମ୍ଭ କରିବେ ତାଙ୍କର ସଂହାର ଲୀଳା।
ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ।
ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସିଜି ଅନଳ ଲୋ, ଲାଗିବ ସିଜି ଅନଳ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପୁଣି ସେଇ ହାଡ଼ିଦାସଙ୍କ ମାଳିକା କହେ, ଭୈରବୀ ଡାକ ଦେବ, ଆକାଶରୁ ବଜ୍ରପାତ ହେବ ଏବଂ ଅଗ୍ନିବୃଷ୍ଟି ହେବ, ଆଉ ସେ ଅଗ୍ନି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆକୁ ଜାଳିଦେବ।
ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନିଗଣ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରୀ।
ପ୍ରବଳ ବର୍ଷିବ ଜାଣଲ ବଉଳ, ମୂଷଳ ଧାରା ସମାନ। ଅଣଚାଶ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ ଲୋ, ଏ ନୁହେଁ ମିଥ୍ୟା ବଚନ। ଏ ପାପ ସଂସାରୁ ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଆଜକୁ ପ୍ରାୟ 500 ବର୍ଷ ତଳେ କାଳଜୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଭବିଷ୍ୟତ ମାଳିକା ଏବେ ଆମକୁ ସତେ ଯେମିତି ସ୍ୱୟଂ ଭଗବାନଙ୍କ ତୁଣ୍ଡ ନିଃସୃତ ବାଣୀ ପରି ଲାଗୁଛି, କାରଣ ସେସବୁ କଥା ଗୋଟି ଗୋଟି ହୋଇ ଘଟିଛି ଆଉ ଘଟୁଛି।
ଓଡ଼ିଶା ଦେଶରେ ଜଳବିମ୍ବ ହେବ,
ଉଛୁଳିବ, ହେଳାରେ କାଟିବେ ଦିନ। ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟେ ଘଡ଼ଘଡ଼ି ମାରି। ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି।
ମହାପ୍ରଳୟର ଭୟାବହତାକୁ ଲୋକେ ଯେତିକି ଗଭୀର ଦୃଷ୍ଟିରେ ଦେଖୁଥିବେ, ହରିନାମର ମାହାତ୍ମ୍ୟକୁ ସେତିକି ଗଭୀର ଦୃଷ୍ଟିରେ ଦେଖିବେ ନାହିଁ। ହାୟରେ ହାୟରେ କଳିଯୁଗ!
ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ।
12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁର ଖବର ପୋଇ।
22 ପାବଛେ ମୀନ ଖେଳୁଥିବେ ସିଂହାସନରେ ବରୁଣ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ।
ମାଳିକା କହେ 22 ପାହାଚରେ ମୀନ ଖେଳିବେ। ମାତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ପାଦେ ଆଗକୁ ଯାଇ ଶୁଣାଇଛନ୍ତି, ଖାଲି 22 ପାହାଚରେ ମୀନ ଖେଳିବେ ନାହିଁ, ସମୁଦ୍ର ଲହଡ଼ି ରତ୍ନ ସିଂହାସନକୁ ଛୁଇଁବ।
କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ। ପାରାଦୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ନାମ ବ୍ରହ୍ମ ଅଟେ ଅତି ବଳିଆନ, ତା ସାନ୍ନିଧ୍ୟ ଲାଭ କର। କଳିର କଳୁଷ ହୋଇବଟି ନାଶ, କହଇ ଅଚ୍ୟୁତ ଛାର।
ଏବେ ଲବଣ ସମୁଦ୍ର ମାଡ଼ି ଆସିଲା, ହେଲେ ପୁଣି ଓଡ଼ିଶାରେ ଏକ କ୍ଷୀରଭରା ନଦୀ ବୋହିବ। ସେ କ୍ଷୀର ନଦୀରେ ଗୋଟି ଗୋଟି ହୋଇ ତୁଳସୀ ପତ୍ର ଭାସୁଥିବ। ସାତ ବୈକୁଣ୍ଠରୁ ସୁନ୍ଦର ଶ୍ରୀକ୍ଷେତ୍ର ହେବ ଶ୍ରୀହୀନ। ଏହି ଭବିଷ୍ୟତବାଣୀ ପ୍ରଚାର କରେ ସନ୍ଥ ସାଧକ ଶିଶୁ ଅନନ୍ତଙ୍କ ମାଳିକା।
ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ।
7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ।
ଆହୁରି ସୂଚକ ଶୁଣ ମନ କର୍ଣ୍ଣ ଦେଇ, ନକ୍ଷତ୍ର ଲଞ୍ଜା ପଡ଼ିବ ପୁଞ୍ଜା ପୁଞ୍ଜା ହୋଇ।
ଆକାଶରେ ଲଞ୍ଜା ପଡ଼ିବା ଏକ ଅଶୁଭ ସୂଚନା। ତାହେଲେ କ'ଣ ଶ୍ରୀ କଳ୍ପବଟ ଛେଦନ ହେବ? 7 ଦିନ ବ୍ୟାପୀ ଶ୍ରୀମନ୍ଦିରରେ କବାଟ ପଡ଼ି ରହିବ? ପ୍ରଭୁ ନୀଳାଦ୍ରି ବିହାରୀ ନୀଳାଚଳ ପରିତ୍ୟାଗ କରିବେ? ସତରେ କ'ଣ ପ୍ରଭୁ ଛତିଆବଟ ଯିବେ?
ବୃଷ୍ଟି ହୋଇବ ପାଷାଣ ରୁଧିର ସଙ୍ଗତେ, ଅଣଚାଶ ପବନ ବହିବ ଅକସ୍ମାତେ।
ଆବର ଉଠିବ ଲୁଣା ପୂର୍ବ ଦିଗୁ ପେଲି, ନଦୀ ନାଳ ପୋତି ହେବ ଗଡ଼ି ଗଡ଼ି ବାଲି।
ବ୍ରଜେଶ୍ୱର ଠାରୁ ଶାଳ ଶିଳବଟ ଭେଦି, ଚିତ୍ରତୋଳା ନାମେଣ ବହିବ କ୍ଷୀର ନଦୀ।
ଆକାଶରୁ ରକ୍ତ ବର୍ଷା ହେବା, ଅଣଚାଶ ପବନ ବହିବା ଅବା ଆକାଶରେ ଲଞ୍ଜା ତାରା ଦୃଶ୍ୟ ହେବା କଥା ଆଜି ଭାବି ବସିଲେ ପ୍ରତ୍ୟେକ ମନରେ ଯେତିକି ଭୟ ସୃଷ୍ଟି ହୁଏ, ଆଉ ସେତିକି ଶୁଣିବାକୁ ଇଚ୍ଛା ହୁଏ ଶିଶୁ ଅନନ୍ତଙ୍କ ମାଳିକା।
ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ଲେମ୍ବାଳ ଗ୍ରାମରେ ପଦ୍ମେ ଭକ୍ତ ଗୋଷ୍ଠୀ ହେବ।
ପୁର ଉତ୍ସୁକ ହୋଇବ।
ଭଣଇ ଶିଶୁ ଅନନ୍ତ ପାମର ଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ।
କୃପାସିଦ୍ଧ ବଳରାମ ଦାସଙ୍କ ଭବିଷ୍ୟ ମାଳିକା ଏକ ଭିନ୍ନ ସ୍ୱାଦର। ସେହି ମହାପୁରୁଷଙ୍କ ମାଳିକା କହେ, ଜଗତ ପ୍ରଭୁଙ୍କ ମାୟାରେ ମୋହିତ ହେବ। ସେହି ମାୟା ଅନ୍ଧକାର ଭିତରେ ବିଧର୍ମୀମାନେ ହେବେ ଧ୍ୱଂସାନୁମୁଖୀ। ଭକ୍ତ ବଳରାମ ଦାସଙ୍କ ମାଳିକା ହେଉଛି ଶ୍ରୀହରିଙ୍କ ମାୟା ପ୍ରହେଳିକାର ମହାକାବ୍ୟ।
ଚଣ୍ଡୀ ଯେ ଚାମୁଣ୍ଡା ମାତିବେ, ଖପର କରେ ଘେନିଥିବେ, ରୋଧିର ବୃଷ୍ଟି ଯେ ହୋଇବ, କେ ଅବା କାହିଁ ନା ସଜିବ।
ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଚହଳ ପଡ଼ିବ, ପଶ୍ଚିମେ ସଂଗ୍ରାମ ଲାଗିବ, ଉତ୍ତରେ କମାଣ ପଡ଼ିବ।
ଲେମ୍ବାଳ ବୋଲି ଯେଉଁ ବଟ, ସେଠାରେ ପଡ଼ିବ ଚହଟ, ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦେ ତହିଁ।
ପୁଣ୍ୟ ନୀଳାମ୍ବୁ କୂଳେ କଳ୍ପବଟ ଛାଇ ତଳେ ଶାନ୍ତିର ତପୋବନ ଏଇ ଓଡ଼ିଶା ଭୂଇଁ। ତା ଭାଗ୍ୟରେ ପୁଣି ଏତେ ଉତ୍ପାତ ଲେଖା ଅଛି ବୋଲି ସତର୍କ କରାଇଦିଏ ମହାପୁରୁଷ ବଳରାମ ଦାସଙ୍କ ଭବିଷ୍ୟବାଣୀ। ତଥାପି ଜଗନ୍ନାଥ ଦେଶ ଜଗନ୍ନାଥ ଦେଶ ହୋଇ ରହିବ। ଏହି ଭୂମିରେ ପୁଣି ପ୍ରଭୁ ଆରମ୍ଭିବେ ଦିବ୍ୟ ଗୁପ୍ତ ରାସ।
ନୀଳ ଧବଳ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ, ସେଠାରେ ଭାଗବତ ହେବ, ଗୁପତେ ରାହାସ ଲାଗିବ।
ଯଜ୍ଞ ହୋଇବ ସେହିଠାବେ, ସ୍ୱର୍ଗରୁ ଦେବତା ଆସିବେ, ଖଣ୍ଡା ଯେ ତହୁଁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ।
ଅଜ୍ଞାନୀ ଜନେ ନ କହିବ, କହିଲେ ଅପରାଧ ହୋଇବ। ଶ୍ରୀକୃଷ୍ଣ ହରି ପାଦେ ଆସ, ଭଣଇ ବଳରାମ ଦାସ।
ତରକି ଥିବୁ ତେରକୁ। ଏ ପ୍ରକାର ବାକ୍ଚାତୁରୀ ମାଧ୍ୟମରେ ଏକ ଜ୍ୱାଳାମୁଖୀ ଭବିଷ୍ୟତର ରୂପକଳ୍ପ ସୃଷ୍ଟି କରିଛନ୍ତି ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ବିରଚିତ ପଦ୍ମକଳ୍ପରେ। ହରିମାୟାରେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ। ସେ ବେଳରେ ସେହି ଅଚଳ ମହାମେରୁ ହିଁ ଏକମାତ୍ର ଭରସା।
ତରକିଥିବୁ ତେରକୁ 14 ଲାଗିବ, 15 ଝୁଙ୍କିବ, 17କୁ ସତ ହେବ।
ସମୁଦ୍ରରୁ ଲହଡ଼ି ମାଡ଼ିଣ ଯେ ଆସିବ, ବିରଜା ମଣ୍ଡଳ ସବୁ ଭସାଇଣ ନେବ।
ଉଦୟଗିରିରୁ ଚଉରାଟି ଯିବ, ଗଙ୍ଗା ଆସି ପୁଣି ତାକୁ ନେଇଣ ଯେ ଯିବ।
ସମୁଦ୍ର ଲହଡ଼ି ମାଡ଼ି ଆସିବ, ବିରଜା ମଣ୍ଡଳ ଭାସିଯିବ, ଉଦୟଗିରିର ସୁନା ଚଉରା ଗଙ୍ଗା ଗର୍ଭରେ ଲୀନ ହେବ। ସେହି ସର୍ବଗ୍ରାସୀ ମୁହୂର୍ତ୍ତମାନେ ନିକଟତର ହେଉଛନ୍ତି।
ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ି ଚାଲିଣ ଯେ ଯିବେ, ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ିଣ ଆସିବେ।
ଅଗ୍ନିବୃଷ୍ଟି ଓଡ଼ିଶାକୁ ହେବ ଶୁଣ ତୁହି, ଜଗତ ପଛିଣ ଛାର ଖାର ହେବ ମହି।
ସାତ ଖଣ୍ଡ ଗ୍ରାମ ମିଶି ଖଣ୍ଡେ ହେବ ଜାଣ, ଘରେ ଘରେ ପଶି କଳ୍କି କରିବେ ଛେଦନ।
କଳିଯୁଗରେ ପ୍ରାଣୀମାନେ ଧର୍ମ ଛଡ଼ା ହେବେ, ସେମାନଙ୍କୁ ଲକ୍ଷ୍ମୀ ଛଡ଼ା ଦଶା ଭୋଗିବାକୁ ହେବ। ଯାବତୀୟ ଦୈବୀ ଦୁର୍ବିପାକରେ ପ୍ରାଣୀମାନେ ହେବେ ନଷ୍ଟ ଭ୍ରଷ୍ଟ। ସାତଖଣ୍ଡ ଗାଁ ମିଶି ଗୋଟିଏ ଗାଁ ହେବ।
ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ।
7 ଦିନ ଚଢ଼ି ପ୍ରଭୁ ବୁଲିବେ ଯେ ଦେଶ, 12 ହାତ ଖଣ୍ଡା ଧରି ନିଜେ ଜଗନ୍ନାଥ।
କହିଲି ବୁଝାଇ ରାମ ହେତୁ ତହିଁ କର, ପଦ୍ମକଳ୍ପ କହେ ଅରକ୍ଷିତ ଯେ ପାମର।